ସ୍କୁଲ ଖୋଲା, କ୍ଲାସରୁମ୍ ବି ଖୋଲା, କିନ୍ତୁ କ୍ଲାସରେ ନାହାନ୍ତି ଛାତ୍ରଛାତ୍ରୀ। ଗୋଟିଏ ଛାତ୍ରୀରେ ଚାଲିଛି ପାଠପଢ଼ା, କ୍ଲାସରେ ନାହାନ୍ତି ଆଉ 97 ଛାତ୍ରଛାତ୍ରୀ। ଦିନ 11ଟା ହେଲାଣି, ସେମିତି ଖାଲି ପଡ଼ିଛି ଚେୟାର ଟେବୁଲ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତିମୁର ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା। ଦିନ 11ଟା ସମୟ ହେଲାଣି, କିନ୍ତୁ କ୍ଲାସରୁମ୍ ଖାଲି। ତେବେ ଗତ 11 ତାରିଖ ଦିନ ସ୍କୁଲ ଭିତରେ ଦୁଇ ପିଲାଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଶିକ୍ଷକ ଓ ସ୍କୁଲ ସଭାପତିଙ୍କ ମଧ୍ୟରେ କୌଣସି କଥା କଟାକଟିକୁ ନେଇ ଅସନ୍ତୋଷ ଥିବା ଜଣାପଡ଼ିଛି। ଏନେଇ ଶିକ୍ଷକ ଜଣକ ଥାନାରେ ମଧ୍ୟ ଏତଲା ଦେଇଥିଲେ, କିନ୍ତୁ ଅଭିଭାବକମାନଙ୍କ ବୈଠକ ବସିବା ପରେ ଏତଲା ଉଠାଇ ଆଣିଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି ସମାଧାନ ନ ହେବାରୁ ଆଜି ସ୍କୁଲକୁ ପିଲାମାନେ ଆସିନଥିବା ଦେଖିବାକୁ ମିଳିଛି।
ଥିଲେ, ତାଙ୍କର ପ୍ୟାରେଣ୍ଟସ୍ ମିଟିଂ ହେଇଥିଲା। ପ୍ୟାରେଣ୍ଟସ୍ ମିଟିଂରେ ତାଙ୍କର ଡିସାଇଡ଼୍ କଲେ, ତାଙ୍କର କ'ଣ ଶିକ୍ଷକ ସମସ୍ୟା ନେଇକିନା ସେମାନେ କହିଲେ ଯେ ଯେହେତୁ ନୂତନ ଶିକ୍ଷକ ଯୋଗଦାନ ନ ଦେବା ପର୍ଯ୍ୟନ୍ତ ଆମେ ସ୍କୁଲକୁ ଛୁଆ ଛାଡ଼ୁନୁ।
ନା, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଜଣେ ସହକର୍ମୀ ଶିକ୍ଷକ ଚେୟାରମ୍ୟାନ୍ ନାଁରେ ଥାନାରେ ଏଫଆଇଆର୍ ଦେଇଛନ୍ତି, ସେଇଥିପାଇଁ ଛୁଆ ଛାଡ଼ି ନାହାନ୍ତି ଆଜି।
ମୁଁ ସେଦିନ ତ 11 ତାରିଖ ଦିନ କ'ଣ ତାଙ୍କ ଝାମେଲା ହେଲା, ମୁଁ ଛୁଟି ଯେଉଁ ଥିଲି, ବିଏଲ୍ଓ ଟ୍ରେନିଂରେ ଥିଲି, ତେଣୁ ମୁଁ ଜାଣିନି। କିନ୍ତୁ କାଲି ମିଟିଂରେ ସେମାନେ ଉପସ୍ଥାପନ କରିଥିଲେ।
କ'ଣ କ'ଣ ବୋଲି ଉପସ୍ଥାପନ କରିଥିଲେ?
ହଁ, ତାଙ୍କ ଭିତରେ କ'ଣ କ'ଣ ଝାମେଲା ହେଇକିନା ସେମାନେ ତାଙ୍କର ଏଫଆଇଆର୍ କରିଥିଲେ।
ଏଇଟା ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି?
ଚେଷ୍ଟା କରିଥିଲେ, ସମାଧାନ ବି କରାଗଲା।
କ'ଣ ସମାଧାନ ହେଇଥିଲେ ତ ଛୁଆ ଆସିଥାନ୍ତେ, କାହିଁକି ଆସିଲେନି?
ନାଇଁ, ତାଙ୍କ ଭିତରେ ସମସ୍ୟା କ'ଣ ଅଲଗା ସମସ୍ୟା ଥାଇପାରେ, ମୁଁ କେମିତି ଜାଣିବି ସେ ସମସ୍ୟା? କିନ୍ତୁ ତାଙ୍କ ସମସ୍ୟା ଯେଉଁଟାକି ଥାନାରେ ସେ କେସ୍ ୱିଥଡ୍ର କଲେ ଆଉ ପ୍ରେସିଡେଣ୍ଟ ବି ରାଜି ହେଲେ ସବୁ କିଛି, କିନ୍ତୁ ଅନ୍ୟ ସମସ୍ୟା ନେଇକିନା ମୁଁ କହିପାରିବି।
ତେବେ ଘଟଣା ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ଜାଣିନଥିବା କହିଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି ନ ହେବାରୁ ଅସନ୍ତୋଷ ତେଜୁଛି। ଆଗରୁ ମଧ୍ୟ ସ୍କୁଲରେ ଅଭିଭାବକମାନେ ଶିକ୍ଷକ ବଦଳି ଓ ପ୍ରଧାନ ଶିକ୍ଷକଙ୍କ ନିଯୁକ୍ତି ନିମନ୍ତେ ତାଲା ମାରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ସମସ୍ୟାର ସମାଧାନ ହେଉଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।